ଏଇଟା କିଛି କରିବେ।
ଗହରଣ ପାଇଁ ରାତି 3ରୁ ପ୍ରସ୍ତୁତି ଚାଲିଛି। ଗହରଣ ପାଇଁ ରୋଷେଇ ଯେ କରାଯିବନି ତ ସେଥିପାଇଁ ଦେଖନ୍ତୁ।
ରୋଷେଇ ହେଉନି, ସେମିତି
ସେମିତି ପୁରୀ ହେଉଛି। 4ଟା ସୁଦ୍ଧା ହେବ, 4ଟା 4:30 ସୁଦ୍ଧା ହେବ, ତାପରେ ରୋଷେଇ ହେବନି। ତ ସ୍ପେଶାଲ ଲୋକକୁ ମୁଁ ରୋଷେଇଆକୁ ଡକେଇଛି ଆଜି ଗୋଟେ ଦିନ ପାଇଁ ନା।
ଗୋଟେ ଦିନ ପାଇଁ ଆସିଛି, ପୁଣି ଭେଟ ହେବ ଆର ଗ୍ରହଣରେ।
ତ ପାଖାପାଖି ପୁରୀ ଛାଣା ସରିଗଲାଣି, ତାପରେ ତରକାରୀ ହେବ। କ'ଣ ତରକାରୀ ହେଉଛି ଆପଣମାନଙ୍କୁ ଦେଖିବେ।
ସ୍ପେଶାଲ ଗ୍ରହଣକୁ ଆସେ।
ସ୍ପେଶାଲ ସେ ଆସନ୍ତି।
ମଟର।
ତ ପୁରୀ ହେଇସାରିଲା। ତ ଦେଖନ୍ତୁ, ଛୋଲେ ତରକାରୀ ବନାଯାଉଛି ଆଉ ଗୋଟେ ମସଲା କଷା ଯାଉଛି। ଆଉ ଗୋଟେ, ହଁ, ଛୋଲେ ଆଉ ତରକାରୀ ବନାଯାଉଛି। ତାପରେ ଆମର ତ ଆଜି ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି। ମଟର ତରକାରୀ ବି ହେଇଛି ଆଉ ଛୋଲେ ତରକାରୀ ବି ପ୍ରସ୍ତୁତ ହେଉଛି। ଆଉ ରୋଷେଇଆ ତ ଆସିଛନ୍ତି, ଆପଣମାନେ ଆସନ୍ତୁ ଗହରଣ ଟାଇମ୍ରେ ସମସ୍ତେ ଆମ ଘରୁ ପୁରୀ ତରକାରୀ ଖାଇକି ଯିବେ।
ମୋର ବି ଯଦି ନାଗେ ଆମକୁ କହିବ, ଗରମ ଗରମ।
ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ଛୋଲେ ଆଳୁ ତରକାରୀ। ତ ଚାଲନ୍ତୁ, ଏବେ ମା କ'ଣ କରୁଛନ୍ତି। ପଞ୍ଚକର ଶେଷ ଦିନ ଆଉ ଆଜି ତ ଗହରଣ ଲାଗୁଛି, ତ ସେଥିପାଇଁ ରାତିରୁ ଆମେ ଉଠି ସାରିଛୁ। ରାତିରୁ ଉଠି କାମ ସବୁ ସାରି ସାରିଛୁ। କାମ ସାରିକି ଗାଧେଇ ବି ଆସିଲୁନି ଆଉ ମା ପୂଜା ବି କରିଛନ୍ତି ଆଉ ମୋ ରୋଷେଇ ବି ସାରିଲିନି, କାହିଁକିନା ଦିନରେ ତ ରୋଷେଇ ହେବନି, ତ ସେଥିପାଇଁ ରୋଷେଇ ବି ମୁଁ ସାରିଲିନି। ଆଉ ରୋଷେଇ ସାରି ସାରିକି ଗାଧେଇ ଆସିକି ମା ପୂଜା କରିଛନ୍ତି। ମୁଁ ବି ଘର କାମ ସବୁ ସାରି ନେଇଛି। ତ ଚାଲନ୍ତୁ, ଏବେ କ'ଣ ହେଉଛି ଆଜି ଗହରଣରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଦେଖନ୍ତୁ, ମା କେମିତି ପୂଜା କରିସାରିଲେଣି। ରାତି ବହୁତ ଅଛି, 4ଟା ହେଇଛି ଆଉ ମା ପୂଜା ସାରିଲେଣି। ଆପଣମାନେ ତ ଜାଣିଥିବେ ଗହରଣ ଲାଗିବ, ତ ସେଥିପାଇଁ ମା ରାତିରୁ ଉଠିକି ନାହିଁ ପୂଜା ସାରିଲେଣି। ତାପରେ ତାଙ୍କର ସେ ଡଙ୍ଗା ଭସି ନାହାନ୍ତି, ସେ ପୂଜା ସାରିଲା ପରେ ଡଙ୍ଗା ଭସିବା ପାଇଁ ବି ଯିବେ। ତ ଦେଖନ୍ତୁ, ପୂଜା ସାରନ୍ତୁ, ପୂଜା ସାରିଲା ପରେ ଡଙ୍ଗା ଭସିବା ପାଇଁ ଆମେ ନିଶ୍ଚିତ ଯିବା। ମା ତ ନଦୀକି ଯାଇପାରିବେନି, ସେ ଗଡ଼ିଆକୁ ନିଶ୍ଚିତ ଯିବେ। ତ ଦିଦି ଆସିଗଲେନି, ରାତି ତ ଅଛି, ପୂଜା ସାରିକି ତ ଆପଣମାନେ ଜାଣିଥିବେ। ତ ଦିଦି ଆସିଗଲେନି, ମୁଁ ବି ଗଡ଼ିଆ ଘାଟକୁ ଆସିଗଲିନି। କାଲି ତ ନଦୀରେ ଗାଧେଇଥିଲେ, ଆଜି ଗଡ଼ିଆ ଘାଟରେ ଚଳେଇଦେବା। ତ ଚାଲନ୍ତୁ।
ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ତ ଦେଖନ୍ତୁ, ମାଆଙ୍କ ଡଙ୍ଗା କେମିତି ଭାସି ଭାସି ଯାଉଛି। ମା ପାଣିରେ ଡଙ୍ଗା ଭସିଦେଲେ। ଅନ୍ଧାର ବହୁତ ସାରା ହେଇଛି, ତ ସେଥିପାଇଁ ମା ଟର୍ଚ୍ଚ ଧରିଛନ୍ତି ଆଉ ତାପରେ ଡଙ୍ଗା ଭସୁଛନ୍ତି। ତ ଚାଲନ୍ତୁ, କେମିତି ଭାବରେ ଡଙ୍ଗା ଯାଉଛି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଅନ୍ଧାର ସମୟରେ ବୋଇତ ବନ୍ଦାଣଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, କେମିତି ଭାବରେ ପାଣିର ଦେଖାଯାଉଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି।
ତ ଦେଖନ୍ତୁ, ପୂଜା ସରିଗଲା ଏ ବର୍ଷ ପାଇଁ। ଆଉ ପୁରା ସମସ୍ତେ, ମୋ ମା ଦିଦି ବି ପଳେଇଲେଣି ଆଉ ମୋର ଲାଷ୍ଟରେ ଥିଲା, ତ ମୁଁ ପୂଜା ସାରି ସାରିଲିନି। ଆଉ ବହୁତ ସାରା ମନ ଦୁଃଖ ହେଉଛି, କାହିଁକିନା ସବୁଦିନ ଗଡ଼ିଆ ଘାଟରେ ଗାଧୋଉଥିଲେ, ସବୁ ପୂଜା କରୁଥିଲେ, ମନ ପବିତ୍ର ରହୁଥିଲା। ତ ଠାକୁର ବୁଝିଦେଲାକୁ ବହୁତ ମାନେ ଦୁଃଖ ଲାଗୁଛି। ତ ବିଧିର ବିଧାନ କ'ଣ କରିବାକୁ ହିଁ ପଡ଼ିବ। ତ ମାଆଙ୍କର ଡଙ୍ଗା ତ ଭାସିକି କୁଆଡ଼େ ଗଲାନି, ସେଇଠି ପହଞ୍ଚିଛି। ଆଉ ଆମେ ତ କାଲି ନଦୀରେ ଭସି ଯାଇଥିଲୁ ଆଉ ପୂଜା ଆଜି ତ ସରିଗଲା। ତ ଚାଲନ୍ତୁ, ଆଗ ବର୍ଷକୁ ମାନେ ଅପେକ୍ଷା କରିବା, ଆଗ ବର୍ଷ କ'ଣ ହେଇଛି କ'ଣ ନାହିଁ। ତ ଆଜିର ଦିନ ଏମିତି ହିଁ ଯାଇଛି। ତ ଦେଖନ୍ତୁ, ପୂଜା ସରିଯାଇଛି ଆଉ ବହୁତ ସାରା ମନ ଦୁଃଖ ବି ହେଉଛି। ତ ଚାଲନ୍ତୁ। ତ ଦେଖନ୍ତୁ, ଆଉ ମୁଁ ଗଡ଼ିଆରୁ ଆସିଲି, ଆସିକି ମୁରୁଜ ବି ଟିକେ ପକାଇଦେଲି ଆଉ ମା ବୃନ୍ଦାବତୀକି ବି ପୂଜା କରିନେଇଛି। ତ ଦେଖନ୍ତୁ, ଆଜିର ଦିନରେ ଏମିତି ହିଁ ଥିଲା। ତ ଗହରଣ ଟାଇମ୍ ତ ଆପଣମାନେ ଜାଣିଥିବେ, ଟାଇମ୍ ହେଇଗଲାଣି, ତ ସେଥିପାଇଁ ଅଳ୍ପ କିଛି ମୁରୁଜ ପକାଇଦେଲି। ଆଉ ଆପଣମାନଙ୍କ ଦିନ ଭଲରେ ଯାଉ ଆଉ ଖୁସି ମାନେ ସମସ୍ତଙ୍କ ସହିତ ଖୁସିରେ ମନାନ୍ତୁ ଆଉ ସାବଧାନ ସହିତ ରୁହନ୍ତୁ। ତ ଚାଲନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।
ମୋ ତରଫରୁ, ମୋ ପୁରା ପରିବାର ତରଫରୁ। ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ପଞ୍ଚୁକର ଶେଷ ଦିନ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖନ୍ତୁ, ବାପା ପୁଅ ଉଠି ନାହାନ୍ତି। ଆଉ ରାତିରେ ଛୁଆ ଆଜି ଉଠିନି, କାଲି ନଦୀକି ଯାଇଥିଲା, ଆଜି ଯାଇପାରିଲାନି ଗାଧେଇତେ। ଆଉ ତାକୁ ରାତିରେ ବହୁତ ସାରା ଜ୍ୱର, ବହୁତ ଜ୍ୱର ହେଇଥିଲା। ଆଉ ଏବେ ବି ଅଛି, ଟେମ୍ପରେଚର୍ ଅଛି। ତ ସେଥିପାଇଁ ସେ ଶୋଇଛି, ତାକୁ ମୁଁ ଡାକିନି ଆଉ ଉଠେଇନି ମଧ୍ୟ। ଆଉ ବହୁତ ସାରା ଜ୍ୱର, ସେ ଉଠିନି। ବାପା, ବାପା, ଚାହଁ ଟିକେ। ଆଉ ତା ଦେହ ଟିକେ ବି ଭଲ ନାହିଁ, ଆଉ ସେ ଶୋଇଛି। ଆଉ ତାକୁ ଡାକିଲାକୁ ବି ଶୁଣୁନି, ଚାହିଁଛି।
ବାପା।
ଚାହାଁ ଚାହାଁ। ଆଉ ତାକୁ ଟେମ୍ପରେଚର୍ ତାର ବହୁତ ସାରା ଅଛି, ତା ଦେହ ବି ବହୁତ ସାରା ତାତିଛି। ଆଉ ଦିନ ହେଲେ ତା ବାପା ମେଡ଼ିସିନ ଆଣିବା ପାଇଁ ଯିବେ। ତ ଚାଲନ୍ତୁ।
ସାରିଲା ପରେ କହିବି।
ଆଉ ତାର ମେଡ଼ିସିନ ଖାଇବା ପାଇଁ ବହୁତ କଷ୍ଟ। ସେ ମେଡ଼ିସିନ ଖାଏନି। ମେଡ଼ିସିନ ଆଣିଲେ ସେ ପୁରା କାନ୍ଦିବ ଆଉ ବାନ୍ତି କରିବ। ତା ଯେତିକି ଦେହ ଖରାପ ହେଇଥିବ, ତାଠୁ ଆଉ ଅଧିକ ସେ ମାନେ ଦେହ ଖରାପ କରିଦେବ। ମେଡ଼ିସିନ ସେ ଖାଏନି। ଆଉ ତ ଦେଖନ୍ତୁ, ଶୋଇଛି। ବାପା, ଗୁଡ଼୍ ମର୍ଣ୍ଣିଂ କୁହ ସମସ୍ତଙ୍କୁ।
Good night.
ଆଉ ସେ ଗୁଡ଼୍ ମର୍ଣ୍ଣିଂ ବଦଳ ଗୁଡ଼୍ ନାଇଟ୍ କହୁଛି। ତା ଦେହ ଟିକେ ବି ଭଲ ନାହିଁ। ତ ଚାଲନ୍ତୁ, ସେ ମେଡ଼ିସିନ ଆସୁ, ତାପରେ ଦେଖେଇବି ସେ କ'ଣ କରୁଛି, ତାର ନଖରା। ତ ଦେଖନ୍ତୁ, ଆମେ ତ ଡଙ୍ଗା ଯେତେବେଳେ ଭସେଇଲେ ସେତେବେଳେ ଛୁଆ ଆସିନଥିଲା। ଆଉ ଏବେ କହିଲା, ମାମା, ମୁଁ ଡଙ୍ଗା କେମିତି ଗଡ଼ିଆରେ ମା ଭସେଇଲେ ଆଉ ମୁଁ ଟିକେ ଦେଖିବି। ତ ତାକୁ ଥଣ୍ଡାରେ ତାକୁ ବାହାର କରୁନଥିଲି, ତଥାପି ସେ ଆସିବ ଜିଦ୍ ଧରିଲା, ତ ସେଥିପାଇଁ ତାକୁ ନେଇ ଆସିଛି। ତ ଚାଲନ୍ତୁ, ସେ ଡଙ୍ଗା କେଇଠି ପହଞ୍ଚିଛି ସେ ଟିକେ ଦେଖିବ। ଡଙ୍ଗା ସେ ତଳେ ଲାଗିଛି। ହଁ, ସେ ଭିତରେ, ସେଠି କି ଭିତରେ ନଟା। ତ ଦେଖନ୍ତୁ, ଡଙ୍ଗା ପୁରା କୂଳରେ ଲାଗିଛି ଆଉ ସେଠି ଅଛି। ସେ ଦେଖିଲା। ଆଉ ଦେଖିଲୁ? ହଁ, ତ ଆସିଲୁନି, ମାନୁନଥିଲୁ। ସେ ମାନୁନଥିଲା ଯେ ମା ନଦୀରେ ଭସିଛନ୍ତି ନା ସବୁ। ଆଉ ମୁଁ କହିଲି, ନା, ଗଡ଼ିଆରେ ଭସାଇଛି, ଚା ଦେଖିବୁ। ଆଉ ସେଥିପାଇଁ ସେ ଆସିଛି। ଦେଖନ୍ତୁ, ଦେଖିଲୁ ନା? ଏଥର ଯିବା, ଚାଲ। ତ ଗଡ଼ିଆରୁ ଆସିଲା ପରେ ଏପଟେ ଯେ ଚାଷ କରାଯାଇଥିଲା, ସକାଳୁ ସକାଳୁ ବୁଲିବା ପାଇଁ ଆସିଗଲୁ ଦୁଇ ଜଣ। ଦେଖିତେ ଆସିଛୁ ଯେ କେଉଁ ଗଛ ଉଠିଛି ଆଉ କେଉଁ ଗଛ ଉଠିନି। ତ ଆଉ ପିଆଜ, ରସୁଣ, ମୂଳା ଶାଗ, ଖୁସୁଳା ଶାଗ, ଧଣିଆ ପତ୍ର ଆଉ ଫୁଲକୋବି ଆଉ ବାଇଗଣ, ଫୁଲକୋବି, ବିଲାତି, ଲଙ୍କା ସବୁ ଲଗା ହେଇଛି। ଖାଲି ଟିକେ ଟିକେ ଉଠିଛି ଗଛ, ଆଉ ସେଇଟା ଦେଖିବା ପାଇଁ ଆସିଛି। ତ ଦେଖାଉଛି ଆପଣମାନଙ୍କୁ କେତେ କଟି କଟିକି ହେଇଛି। ତ ଦେଖନ୍ତୁ, ପିଆଜ ଗଛ ଗୋଟିଏ କଟି କଟି କରିକି ଉଠେଇଛି। ଛୁଆ ବି ଆସିଯାଇଛି, ତ ଆମେ ପଳେଇ ଆସିଲେ, ସିଏ ବି ପଳେଇ ଆସିଲା। ଆଉ ପିଆଜ ଗଛ ବି ଭଲ ଗୋଟା ଗୋଟା ସବୁ ଉଠିଛି। ଆଉ ଏଇଟା ବିମ୍ ଗଛ ଉଠିଛି, ବିମ୍ ଗଛ ଉଠିଛି ଦେଖନ୍ତୁ। ଆଉ ନାଡ଼ୁକା ଗଛ ମଧ୍ୟ ଉଠିଛି। ଆଉ ଏପଟେ ଶାଗ ବୁଣା ହେଇଥିଲା କଟି କଟି, ଖୁସୁଳା ଶାଗ, ସେଟା ବି ଉଠିଛି। ଆଉ ଏପଟେ ମୂଳା ଗଛ ବି ଉଠିଛି। ପାଳଙ୍ଗଟା ଉଠିନି, କଟି କଟି ହେଉଛି ଅନୁକୂଳ ପାଳଙ୍ଗଟା। ଆମେ ତିନି ଜଣ ଆସିଥିଲେ, ମା ବି ଆସିଥିଲେ, ଆସିଗଲେଣି। ତ ଦେଖନ୍ତୁ, ସମସ୍ତେ ବାଡ଼ି ବୁଲିବା ପାଇଁ। ସକାଳୁ ଆସି ଟାଇମ୍ ମିଳେନି। ଆଜି ତ ପୁରା ଫାଙ୍କା, ରାତିରୁ ସବୁ କାମ ସରିଯାଇଛି, ତ ସେଥିପାଇଁ ସମସ୍ତେ ବୁଲିବା ପାଇଁ ଆସିଛନ୍ତି। ଛୁଆ ନାହିଁ, ତା ବାପା ପଛରେ ଗଳିଗଲାନି। ତ ପ୍ରସ୍ତୁତ ହେଇଗଲା ତରକାରୀ ଆଉ ପୁରୀ। ତ ଆପଣମାନେ ତ ଜାଣିଥିବେ, ମୁଁ ଛୋଲେ ତରକାରୀ ବନେଇଛି, ତା ବାପା ଆଉ ଛୁଆ ଖାଇବେ। ଆଉ କିନ୍ତୁ ତାଙ୍କର, ଆମର କିନ୍ତୁ ମାର ମୋର ମଟର ତରକାରୀ ଆଉ ପୁରୀ। ତ ଦେଖନ୍ତୁ କେମିତି ଭାବରେ ଦେଖାଯାଉଛି। ବିନା ପିଆଜ ରସୁଣ ପ୍ରସ୍ତୁତ ହେଇଛି ମଟର ତରକାରୀ ଆଉ ପୁରୀ। ତ ଆସନ୍ତୁ, ଆପଣମାନେ ବି ଖାଇବେ। ପୁରା ଘରଣ ଟାଇମ୍ରେ ସକାଳୁ ସକାଳୁ ଖାଇଦିଅନ୍ତୁ। ଆଉ ଘରଣ ତ ଆପଣମାନେ ଲାଗିଛି ଦିନସାରା, ଆଉ ଖିଆଯିବନି। ତ ଚାଲନ୍ତୁ ଖାଇନେବା।
ତରକାରୀ ଦେଇନାହାନ୍ତି, ଖାଲି ପୁରୀ ଦେଇକି ଖାଇତେ ଦେଇଛନ୍ତି।
କୁହ, ତରକାରୀ କେମିତି ହେଇଛି? ନିଜେ ରୋଷେଇ କରିଛନ୍ତି, ନିଜେ କହିବ କେମିତି ହେଇଛି, କୁହ।
ଭଲ ହେଇଛି ବୋଲି ଏତିକି ଦେଇଛନ୍ତି।
ହଁ ନା, ଖାଇସାରିଲେନି। ମୁଁ ଟିକେ ପାଣି ଆଣିବାରେ ବ୍ୟସ୍ତ ଥିଲି, ସେ ଖାଇସାରିଲେନି। ଆଉ ପୁରୀ ତରକାରୀ ଆଜି ତ ଦିନ ସାରା ପୁରୀ ତରକାରୀ ନା।
ଯାହା ମିଳିବ ଆଉ।
ଯାହା ମିଳିବ ସେ ଖାଇଦେବେ। ଆଉ ଜଣେ ଠେଙ୍ଗ ଉପରେ ଠେଙ୍ଗ ଟେକି ଦେଇକି ମୋବାଇଲ ଦେଖୁଛି।
ଆଜିର ଦିନ ଏମିତି ହିଁ ଥିଲା। ଆଉ ଆପଣମାନଙ୍କ ସହ ପୁଣି ଥରେ ଦେଖାହେବ ଆଗାମୀ ମାନେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।